ରାଉରକେଲାରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଆଜି ଆରଏସ୍ପିର ନବନିର୍ମିତ 1 ନମ୍ବର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେହିପରି ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ଣ୍ଣ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକ ପାଇଁ ନିର୍ମାଣ ପାଇଁ କରିଛନ୍ତି ଶିଳାନ୍ୟାସ। ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସାର ବାଟ ଦେଖାଇବ ଏହି ୟୁନିଟ୍।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ସୁପର ସ୍ପେଶାଲିଟି ବ୍ଲକର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲର ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ପ୍ରତିଶ୍ରୁତି ଅନୁଯାୟୀ ଖୁବ୍ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ।
पैसे की भी जो अलॉटमेंट है वो भी हो चुकी है और काम शुरू हो गया है। उसको जल्दी पूरा करने के लिए मेरा यहाँ आने का मतलब ही ये है कि जो कार्यक्रम हमने तय किया था उसको जल्दी पूरा करें हम, उसमें देरी ना हो और लोगों को उसकी सुविधा मिल सके।
ପ୍ରଥମେ ହେଲା burns and plastic surgery unit, ଦ୍ୱିତୀୟରେ ହେଲା ନ୍ୟୁରୋଲୋଜି ଏବଂ ନ୍ୟୁରୋ ସର୍ଜରୀ। ଯେଉଁଟା ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ସେଇଥିରେ ତାକୁ ଉପର ମହଲାରେ ଆଉ କିଛି ସୁବିଧା ସୃଷ୍ଟି କରିକି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ହେବ ଏବଂ ଓଟି କମ୍ପ୍ଲେକ୍ସ ତିଆରି ହେବ ତା ପାଇଁ, ଆଉ ତଳେ ବର୍ନ ସେଣ୍ଟରଟା ରହିବ, ଯେଉଁଟାକି ରିନୋଭେସନ୍ ହେଇକି ନୂଆ ବିଲ୍ଡିଂ ଏଟା ତିଆରି ହେବ।
ପ୍ରଥମ ଫେଜ୍ରେ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବର୍ନ ଓ plastic surgery, neurology, neuro surgery ଏବଂ ଅପରେସନ ଥିଏଟର। ଏଥିରେ ଉପକୃତ ହେବେ 1.5 ଲକ୍ଷରୁ ଅଧିକ ଲୋକ। ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସାର ବାଟ ଦେଖାଇବ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ।
ପ୍ଲାଷ୍ଟିକ୍ ସର୍ଜରୀ ବ୍ୟବସ୍ଥା ଆମର ତ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି ନାହିଁ, ବିଶଦ ଭାବରେ ନାହିଁ। ଆମର ଯେଉଁଠି କିଛି କାମ ହେଉଥିଲା, କ୍ଲେଫ୍ଟ ପ୍ୟାଲେଟ୍ ଗୁଡ଼ାକ ଏଇଟା କିଛି କିଛି ପରିମାଣରେ ହେଉଥିଲା, ଆମେ CSR ଥ୍ରୁରୁ ଫ୍ରିରେ ଆମେ କରୁଥିଲୁ। ସେଇଟା ଫ୍ରିରେ ଆହୁରି ଆଗକୁ ବି ଆହୁରି ସୁବିଧା ହେବ, କାରଣ ଅପରେଟିଂ ମାଇକ୍ରୋସ୍କୋପ୍ ଆଉ ଅନ୍ୟାନ୍ୟ ସୁବିଧା ଆସିଗଲା ପରେ ଆଉ ଟିକେ ବେଟର୍ ହେଇପାରିବ।
ସେହିପରି ଆର୍ଏସ୍ପିର ନବନିର୍ମିତ 1 ନମ୍ବର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଏହାସହ ବିଭିନ୍ନ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ସମୀକ୍ଷା ବୈଠକ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଆଇସିସି ସମ୍ପାଦକ ଭାବେ ଗୁଜୁରାଟ ଦାୟିତ୍ୱ ପାଇଥିବା କଂଗ୍ରେସ ନେତା ବିଶ୍ୱରଂଜନ ମହାନ୍ତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଅଣାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରୀୟ ସମ୍ପାଦକ ଭଳି ଗୁରୁ ଦାୟିତ୍ୱକୁ ସେ ବେଶ୍ ନିଷ୍ଠାର ସହ ସମ୍ପାଦନ କରିବା ସହ ଓଡ଼ିଶାର ବେକାରୀ ଯୁବ ଛାତ୍ରଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବେ ବୋଲି କହିଛନ୍ତି।
ଇଏ ଲଢ଼େଇ ନିଶ୍ଚିତ ରୂପରେ ଗୁଜୁରାଟର 6.5 କୋଟି ଜନତାଙ୍କ ଘରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି। ଯେଉଁଠି ବି ଥାଏ, ମୁଁ ଓଡ଼ିଶା ପାଇଁ ମୋର ଭଏସ୍ ସବୁବେଳେ ରହିବ। ଏଠି 18 ବର୍ଷର ଶାସନ ଏବଂ ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟର ବିକାଶ ଗୋଟେ ଇଞ୍ଚ ବି ବଢ଼ିନି। ତେଣୁ ଯେଉଁଭଳି ଭାବରେ ଏଠି ଯୁବ ସମାଜ ବର୍ତ୍ତମାନ ଅବହେଳିତ ହୋଇଯାଇଛି ରାଜ୍ୟରେ ଏବଂ ବେକାରୀ ସମସ୍ୟା ହୁ ହୁ ହେଇ ବଢ଼ିଛି ରାଜ୍ୟରେ, ଏ ବେକାରୀ ସମସ୍ୟା ବିରୁଦ୍ଧରେ ଆଗାମୀ ଦିନରେ ଛାତ୍ର ଯୁବ ଆନ୍ଦୋଳନ ତୃଣମୂଳ ସ୍ତରରୁ ଆରମ୍ଭ।
ଖୁବ୍ଶୀଘ୍ର ଭୂତଳ ରାସ୍ତା କାର୍ଯ୍ୟକ୍ଷମ ଦାବିରେ ଭୂତଳ ରାସ୍ତା ସଂଗ୍ରାମ ସମିତି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଭିଏସ୍ଏସ୍ ନଗର ତଥା ଆଖପାଖର ହଜାର ହଜାର ଲୋକ ସତ୍ସଙ୍ଗ ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ 4 ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି ରାସ୍ତା କରୁନଥିବା ଅଭିଯୋଗ ହୋଇଛି। ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଏବଂ ସ୍ଥାନୀୟ ଅଞ୍ଚଳ ଲକ୍ଷାଧିକ ଲୋକ ରାସ୍ତା ନଥିବା ଯୋଗୁଁ ଦୁର୍ଘଟଣା ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଆସନ୍ତା 4 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ବ୍ୟାପକ ଆନ୍ଦୋଳନ କରିଯିବାକୁ ସମିତି ପକ୍ଷରୁ କୁହାଯାଇଛି।
ଆମେ ବାରମ୍ବାର ଯାଇ ବହୁ ପଦାଧିକାରୀଙ୍କ ସହିତ ଦେଖା କରିଛୁ, ତାଙ୍କୁ ସମୟ ମଧ୍ୟ ଦେଇଛୁ। ସମୟ ଦେଲା ପରେ ମଧ୍ୟ ଜାତୀୟ ରାଜପଥ ଅଧିକାରୀ କୌଣସି କାମ କରୁନାହାନ୍ତି ବା କୌଣସି କାମ କରୁନାହାନ୍ତି ଏବଂ ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ।
4 ଦିନ ସମୟ ଦେବୁ। ଯଦି 4 ଦିନ ମଧ୍ୟରେ ତାଙ୍କ ଅନୁସାରେ କିଛି ନ ହୁଏ ଆମର ଯେଉଁ ଡିମାଣ୍ଡ, ତାହେଲେ ବାଧ୍ୟ ହେଇକି ଆମେ ଆଉଥରେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ହଇରାଣ ହେଉଛୁ, ମାନେ ଯଦି ଆମେ ଭିଏସ୍ଏସ୍ ଆସିବୁ, ଚକେଇ ଆସିବୁ, ଆମକୁ ଯିବାକୁ ରାସ୍ତା ନାହିଁ।
4 ଦିନ ସମୟ ଦେବା।
ଭିନ୍ନକ୍ଷମ ନାବାଳିକାକୁ ବୃଦ୍ଧଙ୍କ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୁରୁଷୋତ୍ତମପୁର ବସ୍ତିରେ ଜଣେ ଭିନ୍ନକ୍ଷମ ନାବାଳିକାକୁ ଜଣେ ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘରେ ନାବାଳିକାର ମା ନଥିବା ବେଳେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଅରୁଣ ନାୟକକୁ ଗିରଫ କରିଛି ପୋଲିସ।
ଦିଆଯାଇଛି। ତାଙ୍କର ଜଣେ ପଡ଼ୋଶୀ ତାଙ୍କୁ ଘରକୁ ଡାକିକିରି ଏଭଳି କାମ କରିଛନ୍ତି। ଏଠି ଆମର ଯେ ପ୍ରାଇମ୍ ଆକ୍ୟୁଜ୍ ନେବର, ସିଏ ଡିଟେନ୍ ଅଛନ୍ତି, ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ। ତା ଛଡ଼ା ଆମର ଯେଉଁ ଭିକ୍ଟିମ୍, ତାର ମେଡ଼ିକାଲ ଏକ୍ଜାମିନେସନ୍ ହେଉଛି। ଆମେ ଚେଷ୍ଟା କରିବୁ ଏଇ କେସ୍ରେ ଚାର୍ଜସିଟ୍ ଯେମିତି ଜଲ୍ଦି ସବମିଟ୍ ହେବ।
ଅସଦାଚରଣ ଅଭିଯୋଗରେ ଶ୍ରୀମନ୍ଦିର ସେବାୟତ ଗିରଫ। ଗିରଫ ବଲ୍ଲଭ ସେବାୟତ ହେଉଛନ୍ତି ସନ୍ତୋଷ କର। ଶ୍ରୀମନ୍ଦିରରେ ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସନ୍ତୋଷଙ୍କୁ ଗିରଫ କରିଛି ପୋଲିସ। ଆଲୋଚ ଲାଗି ନୀତି ବେଳେ ନାଟମଣ୍ଡପରେ ଏହି ଅସଦାଚରଣ କରାଯାଇଥିବା ନେଇ ସିଂହଦ୍ୱାର ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଥିଲା। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଦୁର୍ବ୍ୟବହାର ଏବଂ ଅସଦାଚରଣ ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକରେ ଏବେ ଫୁଟବଲ ବିଶ୍ୱକପ୍ର କ୍ରେଜ୍। ବିଶେଷ କରି ରୁଷିଆ ବିଶ୍ୱକପ୍କୁ ଆଉ 2 ଦିନ ବାକି ଥିବାରୁ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ପିଲାମାନେ କେବଳ ବିଶ୍ୱକପ୍ କଥା ଆଲୋଚନା କରୁଛନ୍ତି। ନିଜ ନିଜର ଷ୍ଟାର ଖେଳାଳି ଏବଂ ଫେଭରେଟ୍ ଦଳକୁ ମତ ରଖୁଛନ୍ତି ଏହି କୁନି କୁନି ଖେଳାଳିମାନେ। ଅଡିଓ କାହିଁ? ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ପ୍ରତିବର୍ଷ ପରି ଏଭଳି ମଧ୍ୟ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରମୁଖ ତିନିପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ାରେ ଜୋରଦାର ପ୍ରସ୍ତୁତି। ପ୍ରମୁଖ ତିନି ପଡ଼ାର ଯାତ୍ରା କମିଟି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅନେକ କିଛି ଯୋଜନା କରିଛନ୍ତି। ଏ ବର୍ଷ ଯାତ୍ରାରେ 7000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ।
ଆଉ ଦିନ କେଇଟା ପରେ ଶୀତଳଷଷ୍ଠୀ। ପ୍ରତିବର୍ଷ ଭଳି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳଷଷ୍ଠୀ ଯାତ୍ରାକୁ ଧୁମଧାମରେ ପାଳିବା ପାଇଁ ପ୍ରସ୍ତୁତି ହେଲାଣି ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ଶୀତଳଷଷ୍ଠୀ ଯାତ୍ରା। ତେଣୁ ପ୍ରମୁଖ ତିନି ପଡ଼ାର ଯାତ୍ରା କମିଟି ସେମାନଙ୍କ ପ୍ରସ୍ତୁତିର ଅନ୍ତିମ ରୂପ ଦେଇଛନ୍ତି। ଏବର୍ଷ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରିଛି ସର୍ବପୁରାତନ ନନ୍ଦପଡ଼ା ଯାତ୍ରା କମିଟି। ପାର୍ବତୀଙ୍କ ପାଇଁ ସୁନାରେ ନିର୍ମିତ କରାଯାଇଛି କିରୀଟ। ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ 1500ରୁ 2000 କଳାକାର ସାମିଲ ହେବେ।
ଏଥର ବହୁତ ବଢ଼ିଆ ଉପଭୋଗ। ଯେନ୍ ପାଗଟା କଲାନ, ସେ ହିସାବରେ ତ ମୋତେ ତ ଲୋକଙ୍କର ଭିଡ଼ ଆହୁରି ବଢ଼ିଯିବ ଭଳି ଲାଗୁଛେ। ମୁଁ ଚାହୁଁଛେ ଯେନ୍ ଟାଇପ୍ର ଲୋକ ତିନି ପଡ଼ା କରିସାରିଛନ୍, ତାଙ୍କର ଯେନ୍ ଆପଣମାନଙ୍କୁ ପ୍ରେସ୍ କନଫରେନ୍ସ କରିସାରିଛନ୍, ଲୋକମାନେ ବହୁତ ଉପଭୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ବ୍ୟୟ ଅଟକଳ ଆମର ରଖିଛୁ 28ରୁ 30 ଲକ୍ଷ ବ୍ୟୟ ଅଟକଳ ଆମର ଅଛି। ଆଉ ଆମର ଯେନ୍ଟା ଆମେ ଏଇଥର ମେଢ଼ ଉପରେ ଯେନ୍ଟା କରିଛୁ, ଆମେ ଏ ବର୍ଷ ପୁରା ମାଇଥୋଲୋଜି ଉପରେ ମେଢ଼ ପ୍ରଜ୍ଞାପନ ମେଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ସୁନା ରୂପାରେ ମହାଦେବ ଭେଷ ହେଉଛନ୍ତି, ସେମିତି ପାର୍ବତୀଙ୍କୁ ଭେଷ ଯେଉଁଟା କରାହୁଏ ତାଙ୍କୁ ସୁନାର ଗୋଟେ କିରୀଟିର ତାଙ୍କର ବନା ହେଉଛି।
ଏବର୍ଷ ଝାଡ଼ୁଆପଡ଼ା ପ୍ରଥମ ଥର ପାଇଁ 1 କ୍ୱିଣ୍ଟାଲ 35 କେଜି ଓଜନର ରୂପାରେ ନିର୍ମାଣ କରିଛି ମେଢ଼। ମୁଦିପଡ଼ା ଯାତ୍ରା କମିଟି ରାଜ୍ୟ ତଥା ରାଜ୍ୟ ବାହାରୁ 2500 କଳାକାର ସାମିଲ କରିବାକୁ ଥିବାବେଳେ ମୁଖ୍ୟ ଆକର୍ଷଣ ରହିବ ଆଫ୍ରିକାର ଆଦିବାସୀ ନୃତ୍ୟ।
ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ପରିବେଷଣ କରବା, ଯେନ୍ଟାକି ପ୍ରାୟ 1 କ୍ୱିଣ୍ଟାଲ 35 କେଜି ରୂପା ଲାଗିଛି ଆଉ ସେଠି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେଟା ହିଁ ଶୀତଳଷଷ୍ଠୀ ଯାତ୍ରାର ଏଥର ମୁଖ୍ୟ ଆକର୍ଷଣ ରହିବ।
ଆମେ ଏଥର ବେଶୀକରି ପ୍ରାଧାନ୍ୟ ଦେଇଛୁ ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଲୋକକଳା, ଯେନ୍ଟା ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଆମର ବିଦେଶରୁ ବି ଆସୁଛନ୍, ଇଷ୍ଟ ଆଫ୍ରିକାରୁ ସେମାନେ ଆସିକିରି, ଗୁଜୁରାଟରୁ ସେମାନେ ଆସିବେ। ଆଉ ଆମର କୋୟା ଡ୍ୟାନ୍ସ ଯେନ୍ଟା କୋରାପୁଟ ମାଲକାନଗିରି ଭିତରୁ ଆଦିବାସୀ ନୃତ୍ୟ ସେମାନେ ଆସିବେ।
ଏହି ତିନି ପ୍ରମୁଖ ପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା, ବାଲିବନ୍ଧାରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଏବେ ଫୁଟବଲ ବିଶ୍ୱକପ୍ କ୍ରେଜ୍। ବିଶେଷ କରି ରୁଷିଆ ବିଶ୍ୱକପ୍କୁ ଆଉ 2 ଦିନ ବାକି ଥିବାରୁ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ପିଲାମାନେ କେବଳ ବିଶ୍ୱକପ୍ କଥା ହିଁ ଆଲୋଚନା କରୁଛନ୍ତି। ନିଜ ନିଜର ଷ୍ଟାର ଖେଳାଳି ଏବଂ ଫେଭରେଟ୍ ଦଳକୁ ନେଇ ମତ ରଖୁଛନ୍ତି ଏହି କୁନି କୁନି ଖେଳାଳି। କଟକ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଆୟୋଜିତ ଗ୍ରୀଷ୍ମକାଳୀନ ଫୁଟବଲ ଶିବିରଗୁଡ଼ିକରେ ଏବେ ରୁଷିଆ ବିଶ୍ୱକପ୍ ଫିଭର। 6 ବର୍ଷରୁ ଆରମ୍ଭ କରି 17 ବର୍ଷର ପିଲାମାନେ ଏହି ଶିବିରରେ ଯୋଗଦେଇ ଏକ ମାସ ହେବ ବିଭିନ୍ନ କୌଶଳ ଶିଖୁଥିବା ବେଳେ ଏବେ କିନ୍ତୁ ସେମାନଙ୍କୁ ଘାରିଛି ବିଶ୍ୱକପ୍ ଫୁଟବଲର ନିଶା ଆଉ ବଡ଼ ବଡ଼ ଷ୍ଟାରଙ୍କ ଷ୍ଟାଇଲ। ଫୁଟବଲର ପ୍ରତିଟି କୌଶଳ ଓ ମ୍ୟାଚ୍ ଖେଳିବା ବେଳେ ସେମାନେ ବଡ଼ ବଡ଼ ଟିମ୍ର ଷ୍ଟାରଙ୍କୁ ଅନୁକରଣ କରି ଖେଳ ଦେଖାଉଛନ୍ତି। ଆଉ ପ୍ରଶିକ୍ଷକଙ୍କ ମତରେ ଏହା ପିଲାଙ୍କୁ ଫୁଟବଲ ପ୍ରତି ଆକୃଷ୍ଟ କରିବା ପାଇଁ ଶ୍ରେଷ୍ଠ ସମୟ।
ବେଶୀ ଟିକେ ଟେକ୍ନିକ୍ କୁହାହେଉଛି କି ଯେଉଁ ଆଗକୁ ଫୁଟବଲ୍ ଅଛି, ଯେଉଁ ନୂଆ ପିଲା ଜାଣିନାହାନ୍ତି, ତାପରେ ଆମର ରୁଷିଆରେ ଯେଉଁ ହେବ ୱାର୍ଲଡ଼ କପ୍, ସେ ପିଲା ବି ଦେଖିବେ, ଆଗ୍ରହ ହେବେ ତାଙ୍କ ଇଏରେ। ପୁଣି ଓଡ଼ିଶା ପାଇଁକା ବି ସେ କିଛି ଇଏ କରିବ। ଫୁଟବଲଟା ଲୋପ ହେଇଯାଉଛି ଆମ ଓଡ଼ିଶାରେ, ସେଥିପାଇଁ ଆମ ସମସ୍ତ ପ୍ରୟାସ ଯେ କେମିତି ଫୁଟବଲଟା ବଢ଼ୁ।
ଛୋଟ ଛୁଆମାନଙ୍କର ଯେଉଁ ଆମର ସମୟ ଥିଲା ଯେତେବେଳେ ଆମେ ସ୍କିଲ୍ ଫିଲ୍ ସେସବୁ ପ୍ରତି ଭାବି କରିପାରୁନଥିଲୁ, କିନ୍ତୁ ବଡ଼ ସୁନ୍ଦର କଥା ଯେ ଏଇ ଯେଉଁ ନୂଆ system, European Latin American system ଆସିଛି, ଆ ଦ୍ୱାରା ପିଲାମାନେ ସ୍କିଲ୍ ଯେଉଁଗୁଡ଼ାକୁ ଆମେ କେବେ ଭାବିନଥିଲୁ, ଆପଣ ଦେଖିଲେ ଅବିକା ଆଗରେ କେତେ ସୁନ୍ଦର ଭାବରେ ସ୍କିଲ୍ କରୁଛନ୍ତି ପିଲାମାନେ, ସେସବୁ ଶିକ୍ଷା ଦିଆହେଉଛି।
ଏହି କୁନି କୁନି ଫୁଟବଲ ଖେଳାଳିମାନେ ଏବେ ଜର୍ମାନୀଠାରୁ ଆରମ୍ଭ କରି ବ୍ରାଜିଲ ଟିମ୍ର ପ୍ରଦର୍ଶନ ନେଇ ବିଶେଷ ଭାବେ ଆଲୋଚନା କରୁଛନ୍ତି। କିଏ କିଏ ଫ୍ରାନ୍ସ ଓ ଚିଲିର ସମର୍ଥନ ବି କରୁଛନ୍ତି। ଏମାନଙ୍କ ଆଗ୍ରହ ଦେଖିଲେ ଲାଗୁଛି ରୁଷିଆ ବିଶ୍ୱକପ୍ ଏହି ପ୍ରତିଭାବାନ ଫୁଟବଲରମାନଙ୍କୁ ବେଶ୍ ପ୍ରଭାବିତ କରିବ।
ମୁଁ ଏଠିକୁ 2 ମାସରୁ ଆସିଲିଣି ଆଉ ଏଠି ମୋତେ ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ସ ଶିଖିବାକୁ ମିଳୁଛି। ସାର୍ ବି ବଢ଼ିଆ ସେ ମୋତେ ଶିଖାଉଛନ୍ତି। ସବୁଦିନ ରେଗୁଲାର ପ୍ରାକ୍ଟିସ୍ ହେଉଛି। ମୁଁ ତ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛି, ଦେଖିବା ଜିତି ପାରିବ କି ନାହିଁ।
ସାର୍ ସବୁ ଭଲ ଶିଖଉଛନ୍ତି, ଖେଳୁଛୁ ଭଲକିରି 6ଟାରୁ ପୁରା 9ଟା।
ଖାଲି ଏହି ଖେଳାଳି କି କୋଚ୍ ନୁହନ୍ତି, ଓଡ଼ିଶାର ଫୁଟବଲ ସହର କଟକରେ ସମସ୍ତଙ୍କୁ ବିଶ୍ୱକପ୍ ଫୁଟବଲର ନିଶା ଘାରିଲାଣି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।